ଭାରତୀୟ କୃଷି ଓ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ମୌସୁମୀ ବାୟୁ ଆଗାମୀ ଦିନରେ ନିରାଶ କରିବାକୁ ଯାଉଛି। ପ୍ରଶାନ୍ତ ମହାସାଗରରେ କାୟା ବିସ୍ତାର କରୁଥିବା ଅଲ୍-ନିନୋ ପ୍ରଭାବ କାରଣରୁ ଅଗଷ୍ଟରେ ଦେଶବ୍ୟାପୀ ଶୁଖିଲା ପରିସ୍ଥିତି ସୃଷ୍ଟି ହେବାର ବଡ଼ ସଙ୍କେତ ମିଳିଛି। ଜୁଲାଇ ମାସରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଜୋରଦାର ବର୍ଷା ହୋଇଥିଲେ ବି ଅଗଷ୍ଟ ଏବଂ ସେପ୍ଟେମ୍ବରରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ ମାସରେ ହାରାହାରି ବର୍ଷା ସ୍ୱାଭାବିକ ପରିମାଣର 94%ରୁ ବି କମ୍ ହୋଇପାରେ। ସାଧାରଣତଃ ଏହି ମାସରେ 254.9 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ପରିମାଣରେ ବଡ଼ ହ୍ରାସ ଘଟିବା ନେଇ ନିଶ୍ଚିତ ହୋଇଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଅଲ୍-ନିନୋ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ସ୍ତରରେ ରହିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବ। କେତେକ ପାଣିପାଗ ମଡେଲ ଅନୁଯାୟୀ ଏହି ପ୍ରଭାବ 2027ର ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଭାରତ ପାଇଁ ଶୁଭଙ୍କର ନୁହେଁ। ସାରା ଦେଶରେ ବର୍ଷା କମ୍ ହେବାକୁ ଥିବାବେଳେ କେବଳ ଉତ୍ତର ପଶ୍ଚିମ ଭାରତ, ପୂର୍ବୋତ୍ତର ଭାରତ ଏବଂ ପୂର୍ବ ଭାରତର କିଛି ଅଞ୍ଚଳରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ ସେପ୍ଟେମ୍ବରରେ ହାରାହାରି 422.8 ମିଲିମିଟର ବର୍ଷା ଆବଶ୍ୟକ, କିନ୍ତୁ ବର୍ଷାରେ ହ୍ରାସ ଘଟିଲେ ଖରିଫ ଚାଷ ଗୁରୁତର ଭାବେ ବାଧାପ୍ରାପ୍ତ ହେବ। ଏହାସହ ବଡ଼ ବଡ଼ ଜଳାଶୟରେ ଜଳସ୍ତର କମିବା ଫଳରେ ଜଳକଷ୍ଟ ଏବଂ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ରହିଛି। ଏହି ପ୍ରତିକୂଳ ସ୍ଥିତି ମଧ୍ୟରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏକମାତ୍ର ଆଶାର ସଂକେତ। ସେପ୍ଟେମ୍ବର ସୁଦ୍ଧା ପଜିଟିଭ୍ ଆଇଓଡି ସୃଷ୍ଟି ହେଲେ ଏହା ଅଲ୍ନିନୋର କୁପ୍ରଭାବକୁ ପ୍ରଶମିତ କରି ବର୍ଷାରେ ସହାୟକ ହୋଇପାରେ, କିନ୍ତୁ ଏହାକୁ ନେଇ ଆଇଏମ୍ଡି ଏବେ ବି ନିଶ୍ଚିତ ନୁହେଁ। ବର୍ତ୍ତମାନ ସମଗ୍ର ଦେଶର ନଜର ପାଣିପାଗର ପରିବର୍ତ୍ତିତ ଗତିବିଧି ଉପରେ ରହିଛି। ଯଦି ଆଇଓଡି ସକ୍ରିୟ ହୁଏ, ତେବେ ହୁଏତ ଶୁଖିଲା ମୌସୁମୀରେ କିଛିଟା ସୁଧାର ଆସିପାରେ। ନଚେତ୍ 2026 ଅଗଷ୍ଟ ମାସ ଭାରତର କୃଷକ ଏବଂ ଅର୍ଥନୀତି ପାଇଁ ଏକ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ଭାବେ ଉଭା ହୋଇପାରେ। Bureau report, Swarna news.